Hello, good morning. ଏଇଟା ଶନିବାର ରାତିରେ ଆଉ ମୁଁ ରୁଟି ପରଟା ମିଶେଇ କରିନେଲି। ମଟର ଆଳୁ ସିଝେଇ ଦେଇଛି, ତରକାରୀ କରିବି। ଆଉ ଶନିବାର ଏଇଟା ରାତିରେ ଶୀଘ୍ର ଟିକେ ତା ବାବା ଆସନ୍ତି, ଆଉ ସେ 8ଟା 8:30 ବେଳକୁ ଆସନ୍ତି। ଝିଅ ଟ୍ୟୁସନ୍ ଯାଇଥିଲା, ତାପରେ ଟିକେ ସିଏ ଆଣିକି ଛାଡ଼ି ଦେଇକି ଝିଅକୁ ଟିକେ ବୁଲାବୁଲି କରିଦେଇକି ଆଇଲେ। ମୁଁ ଏଠି କ୍ଷୀର ଗରମ କରିଦେଇଛି, ରୁଟି ପରଟା କରିନେଇଛି ଆଉ ତରକାରୀଟା ବଘାରିଦେବି। ମୋର ରୋଷେଇ କରିବାକୁ ଜମା ବି ଇଚ୍ଛା ନଥିଲା, ଟିକେ ଥଣ୍ଡା ହେଇଯାଇଛି ବୋଲି ଟିକେ ଭଲ ଲାଗୁନି। ଆଉ ଯାହା ବି ହଉ, ଟିକେ ନକଲେ ଆଉ କ'ଣ ଖାଇବା? ସେମାନଙ୍କର ଇଚ୍ଛା ଥିଲା ଟିକେ ମଟର ଆଳୁ କଷା ଖାଇବେ, କିନ୍ତୁ ଏକାଥରେ ସେତିକି ଆଳୁ କହିଲି କଷା ତରକାରୀ ଯାହା ଖାଉଛ ଖାଇଦିଅ। ମୁଁ ଆଉ ଶୀଘ୍ର ହେଇପାରିଲାନି, ତଥାପି 10ଟା 10:30 ବେଳେ ଖାଇଲୁ। ଏଠି ମୁଁ ପିଆଜ ଆଉ କିଛି ଗୋଟା ମସଲା ପକାଇ ନାହିଁ, ଖାଲି ତେଲ ପକାଇ ଦେଇ ତାପରେ ପିଆଜ ଭାଜି ନେଲି। ଟମାଟୋ ଟିକେ ଭାଜି ନେବି, ଟମାଟୋ ବି ସିଝେଇବାକୁ ମନେ ନାହିଁ, ଟିକେ ଭାଜିଦେଲି। ଆଉ ଟିକେ ଚିକେନ୍ ମସଲା ଖାଲି ପକାଇଦେବି, ଆଉ କିଛି ଗୋଟା ମସଲା ପକାଇ ନାହିଁ। ଟିକେ ଦେହ ଭଲ ଲାଗୁନଥିଲା ଯେଉଁ ରୋଷେଇ କରିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ଆଉ ରୋଷେଇ ନ କଲେ ତ ହେବନି, ଆଉ ମୁଁ ଏକଲା କରିବି। ଆଉ ଏଠି ଚିକେନ୍ ମସଲା ଟିକେ ପକାଇ ନେଇଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଇ ଚିକେନ୍ ମସଲା ମିଶେଇକି ପକାଇ ନେବି ସବୁ ଟିକେ ପାଣିରେ ଗୋଳେଇକି। ତରକାରୀଟା ରହିଗଲେ ଟିକେ ମୋତେ ସକାଳକୁ ଟିକେ ଇଜି ହୁଏ। ତରକାରୀଟା ଥିଲେ ଝିଅ ଯାହା ବି ହେଲେ ଖାଇଦେବ। ପିଠଉ ତ ଆଉ ନାହିଁ, ସରିଯାଇଛି। ଆଉ ଏଠି ଅଦା ମସଲା ବଟା ଟିକେ ଦେଇଦେବି ଅଳ୍ପ ଟିକେ। ଝିଅ ଟିକେ ବେଶୀ ମଟର ତରକାରୀଟା ନାଲି ନାଲିଆ ତରକାରୀ ଖାଇବନି, ତାକୁ ଟିକେ ହଳଦିଆ ହଳଦିଆ ଭଲ ଲାଗେ। ଏଠି ଝିଅର ଆଉ ତା ବାବାଙ୍କର ଟିକେ କଷା କାଢ଼ିକି ଆଗେ ତାଙ୍କୁ ଦେଇଦେଲି। ମୁଁ କହିଲି ଖାଇଦିଅ, ତାପରେ ରୁଟି ତ ହେଇଯାଇଛି, ଖାଇଦେବ ସାଙ୍ଗେ ସାଙ୍ଗେ। ଆଉ ତରକାରୀ ହେଇଗଲା, ପୁଅକୁ ବି ଖୁଆଇଦେବି, ଖୁଆଇ ଦେଇକି ଯାଇକି ତାଙ୍କୁ ଖୁଆଇବି। ପୁଅର ରୁଟି ଭେଦେଇ ଦେଇଛି କ୍ଷୀରରେ, ଆଉ ଖୁଆଇ ସାରିକି ସେମାନେ କଷା ଖାଇଛନ୍ତି, ଖାଇବେ। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ବି ପକାଇ ଦେଇଛି। ଜିରା ଲଙ୍କା ଗୁଣ୍ଡ ହେଲା ମାନେ ଝିଅ କହିବ ମୋତେ ସବୁଥିରେ ଜିରା ଲଙ୍କା ଗୁଣ୍ଡ ପକାଇଦେ, ମଟନ୍ ଚିକେନ୍ ସବୁଥିରେ। ମଟନ୍ ଚିକେନ୍ ପକାଏନି ମୁଇଁ ନାହିଁ, ଆଉ କିନ୍ତୁ ମଟର ତରକାରୀ ଟିକେ ପକାଇ ଦେଇଛି। ଆଉ ଏଠି ଗୁଜିଆ ବୁଟ ଆଉ ମୁଗ ତାକୁ ମୁଁ ଘାଣ୍ଟ ପାଇଁ ଭେଦଉଥିଲି। ତା ବାବା କହିଲେ ସବୁ ଘାଣ୍ଟ ପାଇଁ ସାରି ଦେଉଛ ପକେଇକି, ମୋତେ ଟିକେ। ଏଠି ମୋର ଖଇ, ନଡ଼ିଆ, ଚିନି ଆଉ ନାଇଁ ଚିନି ନୁହେଁ, ବୁନ୍ଦି ଆଉ କ୍ଷୀର ପକେଇ ମୁଁ ଖାଇବି। ଖଇ ମୋତେ ବହୁତ ପସନ୍ଦ। ତା ବାବା ସେଇ ମୁଗ ବୁଟ ତାକୁ ଚଟପଟି କରିକି ଖାଇଲେ। ଆଉ ଝିଅର ମୁଢ଼ି ତରକାରୀ, ଯେଉଁ ମଟର ତରକାରୀ ଥିଲା ମୁଢ଼ିର, ଏଇଟା ନେକ୍ସଟ ଡେ ହେଇଯାଇଛି ରବିବାର। ଆଉ ପୁଅକୁ ବି ମୁଁ ଟିକେ ଟିକେ ମୋ ଠାରୁ ଖୁଆଇ ଦେଉଛି। ସେ ତ ସୁଜି ଖାଇଛି, ସେ ମୁଁ ଟିକେ ଖାଇଲେ ସେ ଟିକେ ଖାଏ, ଭଲ ପାଏ। ମୁଁ ତ ଫାଷ୍ଟ କାଢ଼ି ଦେଉଥାଏ, ତାପରେ ନିଜେ ପୁଣି ନେଉଥାଏ, ପୁଣି କାଢ଼ି ଦେଉଛି, ତା ମନ ଯାହା ବି ହଉ। ଆମେ ଟିକେ ଖାଇଲା ବେଳେ ତାକୁ ଟିକେ ଟିକେ ଦେଉ ଆମ ଜିନିଷ ସବୁ। ସେ କେଉଁଟା ଖାଏ, କେଉଁଟା ବି ଖାଏନି। ସେ ତାର ଖାଇବା କଥାଟା ଶୁଣିଲା ମାନେ କ'ଣ ହେଇଯାଏ। ଆଉ ସେ ଗୁଜିଆ ବୁଟ ମୁଗ କହିଲେ ମୁଁ ସବୁ ସାରି ଦେଉଛ ଘାଣ୍ଟରେ ପକେଇକି, ମୁଁ ଟିକେ ଗଜା କରିକି ଖାଏ। ଆଉ ମୁଁ ସେଇଠୁ କହିଲି ହଉ, ମୁଁ ତୁମର ଦୁଇଟା ପକେଇ ସାଙ୍ଗେ ସାଙ୍ଗେ ରାତିରେ ପକେଇଲି। ଆଉ ସେ ଏତେ ଭଲ ଗଜା ହେଇନଥିଲା, ଯାହା ବି ହଉ ଟିକେ ଟିକେ ମୁଗରୁ ଗଜା ବାହାରିଥିଲା, କିନ୍ତୁ ଆହୁରି ବୁଟରୁ ବାହାରିଥାନ୍ତା। ସକାଳେ ଭେଦେଇ ଦେଲେ ସେଇଟା ପରଦିନ ସକାଳକୁ ଗଜାଟା ଭଲ ହେଇଥିବ। ଏଠି ମୁଁ ଘାଣ୍ଟ ପାଇଁ ସବୁ ନେଇଯାଇଛି। ମୁଁ ଅମୃତଭଣ୍ଡା, ବୋଇତି କଖାରୁ, କଦଳୀ, କାକୁଡ଼ି ଟିକେ, ଗୋଟେ ବୁଢ଼ା କାକୁଡ଼ି ଟିକେ ଥିଲା, ଆଉ ବାଇଗଣ, ଗାଜର, ପୋଟଳ, ଯାହା ଯାହା ସବୁ ଥିଲା ସବୁ ଟିକେ ନେଇଯାଇଛି। ଘାଣ୍ଟ କରିବି, ଘାଣ୍ଟଟା ଆମକୁ ବହୁତ ଭଲ ଲାଗେ। ଆଉ ଏଠି ମଟର ବୁଟ ସବୁ ସିଝେଇ ନେଇଛି। ଝିଅକୁ ବି ଟିକେ ଭଲ ଲାଗେ, ଆଉ ପରିବାଟା ବି ଟିକେ ଯିବ, ସେ ଘାଣ୍ଟରେ ଟିକେ ପରିବାଟା ଖାଇ ନେବ। ଡାଲମା ଆଉ ସନ୍ତୁଳା ଏମିତିରେ ଖାଇବନି। ଏଠି ମୋର ଡାଲି ବି ହେଇଯାଇଛି ଆଉ ଭାତ ହେଇଗଲାଣି, ଗାଳି ଦେଇଛି। ଏଠି ପାଣିରେ ସିଝେଇ ଦେବି, ଆଜି ସିଝେଇକି ଘାଣ୍ଟଟା କରିବି। ଗାଧୁଆ ପାଧୁଆ ସବୁ କରିସାରିଛି। ସକାଳୁ ସକାଳୁ ଏବେ ଗାଧେଇ ପଡ଼ୁଛି, ସେଥିପାଇଁ ମୋତେ ଥଣ୍ଡା ହେଇଯାଉଛି। ଆଉ ସବୁ ସିଝିଗଲା ପରେ ତାପରେ ମସଲା ଟିକେ ପିଆଜ କାଟିକି ବଘାରି ଦେବି। ଆଉ ଟିକେ ପୋଇଟା ଟିକେ ନଥିଲା, ନହେଲେ ପୋଇ ଟିକେ ପଡ଼ିଥିଲେ ମୋଟା ମୋଟା ପୋଇ ଭଲ ଲାଗିଥାନ୍ତା ଆହୁରି। ଘାଣ୍ଟ ବହୁତ ବଢ଼ିଆ ହେଇଥିଲା, ଝିଅକୁ ତ ଭାରି ଭଲ ଲାଗିଥିଲା। ଆଉ ଏଇଟା ନ କରିଦେଲେ ସବୁ ପରିବାରୁ ଟିକେ ଟିକେ ସବୁ ଥିଲା, ଖରାପ ହେଇଯିବ। ଆଉ ବି ସୋମବାର ଠାରୁ ସ୍କୁଲ ଖୋଲିଲେ ଏସବୁ ଯୋଗାଡ଼ିକି ଏତେଟା କରିହେବନି, ସେଥିପାଇଁ ମୁଁ କରିଦେଲି। ଏଇନା ପୁଅ ତ ଝିଅ ଥାଇ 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 ମୋତେ ହଇରାଣ କରୁଛି, ଆଉ ତାପରେ ବି ବହୁତ ହଇରାଣ କରିବ ସିଏ, ମୁଁ ଜାଣିଛି। ଆଉ ଏଠି ପିଆଜ, ତେଜପତ୍ର ସବୁ କାଟି ନେଇଛି। ମସଲା ବି ଥିଲା ଫ୍ରିଜରେ, ବାହାର କରି ନେଇଛି। ଯେଉଁ ମଟର ତରକାରୀ କରିଥିଲି ରାତିରେ, ଏକାଥରେ ମସଲାଟା ରଖିଦେଇଥିଲି। ଆଉ ଏଠି ଜିରା ଫୁଟଣ, ପଞ୍ଚ ଫୁଟଣ ତାକୁ ଫୁଟେଇ ନେବି। ତେଜପତ୍ର, ଶୁଖିଲା ଲଙ୍କା ତାକୁ ବି ପକାଇ ନେବି। ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଟମାଟୋ ତ ସିଝେଇ ଦେଇଛି, ଆଉ ତାକୁ ସବୁ ଭଲସେ ଭାଜି ନେବି, ମସଲାଟା କଷି ନେବି। ଆଉ ୟା ଭିତରେ ମୁଁ ପୁଅର ବି ଖାଇବାଟା ଟିକେ ଚକୁଡ଼ି ଚାକୁଡ଼ି ଦେବି। ଆହୁରି ବହୁତ ସାରା କାମ। କିଏ ଥିଲେ ମୁଁ ଭାବେ ସବୁବେଳେ ଗାଧୋଇ ଆସୁ ଆସୁ କିଏ ଟିକେ ପରିବା କାଟି ଦେଇଥିବ, କିଏ କରିବ, ମୋତେ ଟିକେ ରୋଷେଇ କରିବା ପାଇଁ ସହଜ ହୁଏ। କିନ୍ତୁ କିଏ କରିବ ସେସବୁ? ତା ବାବା ତ ଚାମ୍ବର ପଳେଇଲେଣି, ଆଉ ମୁଁ ଏକଲା। ଯାହା ଯାହା ହଉ, ଖାଇଲା ବେଳକୁ ତ 2:30 3ଟା ଏମିତି ହେଇଯାଉଛି। କିଛି ଠିକ୍ ଠିକଣା ନାହିଁ ଖାଇବା ପିଇବାରେ। ଆଉ ସବୁ ତା ଭିତରେ ଛୁଆକୁ ଖୁଆଇବା, କାହିଁକିନା ସିଏ କାହା ହାତ ମାନେ ଖାଇବନି, ତ କେହି ବି ଖୁଆଇ ପାରିବେନି। ଆଉ ମାଡ଼ି ବସିକି ଏବେ ଗଳା ହେଉଛି, ଆଉ ଖାଉନାହିଁ। ବୁଲିକି ଆଗରୁ ଟିକେ ଖାଇଦିଏ କି ବସେଇକି ଚଗଲା କରେଇକି ଟିକେ ଖୁଆଇ ହେଇଯାଏ, ଆଉ ସେମିତି ଖାଉନି। ତାକୁ ମାଡ଼ି ବସିକି ଗଳେଇବି। ଆଉ ସେମାନେ ଖୁଆଇ ପାରିବେନି କି କିଛି ବି କାମ, ସେ ଟିକେ ଜିଦି ତାର, କିଛି କାମ ତାର କରିପାରିବେନି। ଏଇ ଯାହା ଟିକେ ମୁଁ ବାଥରୁମ୍ ଯିବି କି ଛାତକୁ ଯିବି, ଲୁଗାପଟା ଶୁଖେଇବି, ଆଉ ସେଇ ସବୁବେଳେ ଟିକେ ରହିଲେ କିଏ ଟିକେ ଜଗିବ। ସବୁ ଏଠି ସେଠି ପଶିଯାଉଛି ଦୁନିଆ ଆଡ଼େ। ବାଥରୁମ୍ରେ କେତେବେଳେ ଠାକୁରଙ୍କୁ ଯାଇ ସବୁ କଢ଼ାକଢ଼ି କଲାଣି। ଏମିତି ବଡ଼ ହେଉଛି ଧୀରେ ଧୀରେ, ଆଉ ବହୁତ ଜିଦି ବି ତାର। କାହା ସହିତ ତ ଟିକେ କଥାବାର୍ତ୍ତା ବି କରେଇତେ ଦେଉନି, ଖାଲି ମୋବାଇଲ ଛଡ଼େଇ ନେବ, କାଟିଦେବ ଫୋନ୍ କରୁଛି। ଯାହା ହଉ, ଏଠି ଅଦା ରସୁଣ ବି ପକାଇ ନେଇଛି, ମସଲା ଭଲସେ କଷି ନେବି। ଆଉ ଏଠି ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା ସବୁ ପକାଇ ନେବି। ଲୁଣ ଟିକେ ପକାଇ ଦେଇଛି। ଘାଣ୍ଟଟା ତ ସିଝେଇଥିଲି ପକାଇଲା ବେଳେ, ସିଝେଇଲା ବେଳେ ଟିକେ ପକାଇ ଦେଇଥିଲି ଲୁଣ, ଆଉ ଏବେ ପୁଣି ଟିକେ ପକାଇ ନେବି। ତାପରେ ଟମାଟୋଟା କଷିଦେବି। ଆଉ ଝିଅ ତାର ଖାଲି ଘାଣ୍ଟ ଆଉ ଡାଲି ଖାଇବ। ମୁଁ କହିଲି ଆଉ କ'ଣ ଖାଇବୁ? ନା କାକୁଡ଼ି, ଟମାଟୋ ଆଉ ତାକୁ ସବୁ ଟିକେ କାକୁଡ଼ି, ଲେମ୍ବୁ ଆଉ ମିକ୍ସଚର୍, ପିଆଜ ତାକୁ ସବୁ ଦଳିଦେବ। କହିଲେ ମୁଁ ସେଇଟା ଦଳିବି, ମୋତେ ଭଲ ଲାଗିବ। ଆଉ ତାର ଦଳିଦେଲି। ତା ବାବାଙ୍କର ଟଭା ଯେଉଁ କମଳା ଲେମ୍ବୁଟା, ସେଇଟା ସେ ଟିକେ ଚକୁଡ଼ିବେ, ଖାଇବ। ଏଠି ପୁଅର ମୁଁ ଖାଇବା ଥଣ୍ଡା କରିନେଲିଣି। ତାକୁ ଟିକେ ଚକୁଡ଼ି ଦେଇକି ଭଲସେ ତାକୁ ଖୁଆଇଦେବି। ଟିକେ ଘିଅ ପକାଇ ନେବି ତା ଖାଇବାରେ। ଆଉ ଡାଲିଟା ତ ମୁଁ ବଘାରି ନେଇଛି ଏକାଥରକେ। ଟିକେ ଘିଅ ପକାଇ ତାକୁ ଆଗେ ଖୁଆଇଦେବି। ଏଠି ତରକାରୀ ହେବା ସମୟରେ ଝିଅରେ ବି ସାଲାଡ଼ଟା ରେଡ଼ି କରିଦେବି। ଆଉ ତା ବାବା ବି ଆସିଗଲେଣି। ଆଗେ ପୁଅକୁ ଖୁଆଇ ଦେଇକି ତାପରେ ଆମେ ତିନି ଜଣ ନେଇ ଆସିବୁ, ଖାଇବୁ ସାଙ୍ଗ ହେଇକି। ଆଉ ଆଗେ ସେମାନେ ବାପ ଝିଅ ଖାଇନେବେ, ତାପରେ ମୁଁ ମୋର ଖାଇନେବି ସେଠି। ତାଙ୍କୁ ପଛରେ ଦେଇ ଦେଇକି ଯାହା ନେବା କଥା ଖାଇନେବୁ। ଆଉ ରାତିରେ ଏଇ ତରକାରୀ ଅଛି, ଆଉ ଖାଲି ରୁଟି କରିନେବି। ଆଉ କାଲିକି ତ ସ୍କୁଲ ଆରମ୍ଭ ହେଇଯିବ, ତାପରେ ସେ ଗୋଟେ ରୁଟିନ୍ ଚାଲିବ। ଆଉ ସ୍କୁଲ ଗଲେ ଏକ୍ସଟ୍ରା ଟିକେ କାମ। ଟିଫିନ୍ ଏମିତି କ'ଣ ଖାଲି ଘରେ ଖାଆନ୍ତି, ଏମିତି ଟିଫିନ୍ ଖାଇବେ, ଟିଫିନ୍ ନେଇକି ଯିବ ଝିଅ, ପୁଣି ଆସିକି ଭାତ ଖାଇବ, ପୁଣି ରାତିରେ ଯାହା ଖାଇବ। ଏଠି ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଆଉ ଟିଫିନ୍ ବକ୍ସ ସବୁ ଧୁଅ, 2ଟା ଟିଫିନ୍ ବକ୍ସ ହେଇଯାଉଛି, ଗୋଟେ ତରକାରୀ ଆଉ ଗୋଟେର ଯାହା ବି ପିଠା ରୁଟି। ଆଉ କେଉଁଦିନ ବି ଗୋଟେ ଜିନିଷ ଯଦି ଉପମା ନେଲା, ଗୋଟେ ଟିଫିନ୍ ତ ଧୁଆ ଧୁଇ, ତାକୁ ଟିକେ ପିନ୍ଧେଇ ଦେବା, ତାର ମୁଣ୍ଡ ଟିକେ କୁଣ୍ଡେଇ ଦେବା ଭଲସେ, ତାର ଓଢ଼ଣୀ ସବୁ ସାଇଜ୍ କରିଦେବା। ଏଠି ସବୁ ଭାତ ତରକାରୀ ସବୁ ବାଢ଼ି ନେଲି, କାକୁଡ଼ି ବାଏ ବାଏ ରହିଯାଉଛି ଏତିକିରେ।